ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ହେଉଛି ମା ବନଦୁର୍ଗାଙ୍କ ମନ୍ଦିର, ଯାହାକି ଆମେ ତଳେ ଦେଖିଥିବା ମା ନାରାୟଣୀଙ୍କ ମନ୍ଦିର। ଇଏ ହେଉଛି ତା ମାନେ ସେଇ ପାହାଡ଼ର ଉପର ଭାଗରେ ଥିବା ମା ବନଦୁର୍ଗାଙ୍କ ମନ୍ଦିର। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଏବଂ ମାଙ୍କ ମନ୍ଦିର ପରିବେଶ ମଧ୍ୟ ବହୁତ ଶାନ୍ତ। ଏବଂ ଆମେ ଚାଲନ୍ତୁ ଦେଖିବା ମନ୍ଦିରର ବେଢ଼ା ଚାରିପଟେ ଥିବା ଝରଣା, ଗଛ ଏବଂ ମାନସିକ ଯେଉଁ ମାନସିକ ପୂର୍ଣ୍ଣ ହୁଏ, ଯେଉଁ ଗଛରେ ଆମର କପଡ଼ା ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ।
କେତେ ବଢ଼ିଆ
ଇଏ ବର୍ତ୍ତମାନ ଦେଖନ୍ତୁ ଝରଣା।
ଆମେ ତଳେ ଯେଉଁ ଝରଣାଟି ଦେଖିଲେ, ଇଏ ହେଉଛି ସେଇ ଝରଣା।
ଦେଖନ୍ତୁ, ଅତି ସୁନ୍ଦର। ଆମେ ଯେଉଁ ତଳେ ଦେଖିଥିବା ମା ନାରାୟଣୀଙ୍କ ନିକଟରେ ଯେ ଥିବା ଯେଉଁ ଆମର କୁଣ୍ଡ, ଇଏ ହେଉଛି ସେଇ କୁଣ୍ଡର ଉପର ଅଂଶ ବା ଏଇଠାରୁ ଝରଣା ଯାଇ, ଝରଣାର ଯେଉଁ ପାଣି ଯାଇ ତଳ କୁଣ୍ଡରେ ଅତିବାହିତ ହୁଏ।
ଇଏ ହେଉଛି ଅବିରତ ବହି ଚାଲିଛି। ଦେଖନ୍ତୁ। ଇଏ ହେଉଛି ଝରଣା।
ଦେଖନ୍ତୁ, ପାଣିଟି କେତେ ନିର୍ମଳ, କେତେ କେତେ ସ୍ୱଚ୍ଛ ଦେଖନ୍ତୁ।
ଏ ଝରଣାଟି କେବେ ହେଲେ ବନ୍ଦ ହୁଏ ନାହିଁ। ବର୍ଷକ 12 ମାସ 365 ଦିନ ଯାକ ଇଏ ସେମିତି ଝରଣା ଝରୁଥାଏ। ଆଉ ଏଠାରେ କେବେ ହେଲେ ପାଣିର ଅଭାବ କେବେ ହେଲେ ବି ନାହିଁ।